ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆଜିକା ଦିନ ହେଉଛି ଏଇଟା ମଙ୍ଗଳବାର। ଗଧା ପଧା ତ ମୋର୍ ସରିଲାନ। ଆଉ ଚାଲୁନ୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆପଣମାନେ ସଭେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଏଇଟା ବାବୁ ସକାଳୁ ଉଠିଲା ଆଉ ଖାନା ପିନା ଟିକେ କଲା, ଆଉ ଏଇଟା ଖେଲୁଛେ।
ଦେଖୁଁ କାଣା ରାନ୍ଧିଲୁ?
ଖେଲୁଛେ ବେଲେ ପନିପରିବା ଯେନ୍ଟା କଟା ହେଇଛି ଆନିଛେ, ଖଟେ ଥୁଇକି ଏଇଟା ରାନ୍ଧୁଛେ ତାର ହିସାବେ।
ହେଲାନ? କେତେବେଲେ ହେବା? ହେଲାନ? ଆଉ କେତେବେଲେ ହେବା? ଦେଖୁ ୱା ହେଥି ଦେ, ଟିକେ ଦେ, ଟିକେ ନ, ଟିକେ ନ ତୋଲେ ଟିକେ ରଖିଥା। ହେନେ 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 ରଖିଦେ।
ଆଉ ଆଜି ଜଲଖିଆ ଏଇଟା ଚକୁଳି କରାହେଇଛେ, ଚକୁଳି ପିଠା। ଆଉ ବାବୁ ଖେଲୁଛେ, ଏଇଟା ପନିପରିବା ଛୁକା ସବୁ ତରକାରୀ ରାନ୍ଧୁଛେଁ ବୋଲୁଛେ। ଖାଇ ପିଇ ସାରିଲେ ଏଇଟା କାଣା ଗୋଟେ ଖାଉଛେଁ ଦେଖୁନ୍, ପଞ୍ଜାବୀ ତଡ଼କା। ଆପଣମାନଙ୍କୁ କାହା କାହାକେ ଭଲ ଲାଗ୍ସି କହିବେ। ବାବୁ ତାର୍ ଲାଗି ଆଣିଥିଲା, ପକେଇଛି ଏଇଟା ବେଡ଼୍ରେ, ତ ଖାଉଛେଁ, ବଢ଼ିଆ ଲାଗୁଛି ପଞ୍ଜାବୀ ତଡ଼କା। ଦେଖିବେ ମଝିରେ ମଝିରେ ଏନ୍ତା ଜିନିଷ୍ ମାନେ ଟିକେ ଟିକେ ଖାଉଥିବେ ବେଲେ ପାଟିକେ କେନ୍ତା ବଢ଼ିଆ ଲାଗ୍ସି। ଆମର୍ ବାରିଆଡ଼ୁ ଚାଲୁନ୍ ଟିକେ ବୁଲି ଆସ୍ମା। ଖରା ହଉଛି ଯେ ଦେଖି ବି ନି ହେବାର୍ ପୁରା। ବାବୁ ଆସିଛି, ତାର୍ ମାମା ଆସିଛନ୍, ଏଇଟା ସାନମା ଆସିଛନ୍ ବେଲେ ସାଙ୍ଗେ ସାଙ୍ଗେ ଏଇଟା ବାରିଆଡ଼କେ ପଲେଇ ଆସିଛେ। ବହୁତଟେ ଖରା ହଉଛି, ଦେଖି ନି ହେବା। ଖରା ବେଲେ ବାଦଲିଆ ପାଗରେ ବି ଯେନ୍ ଖରା ଟିକେ ନି ହଉଥିସି, ହେନ୍ତା ଖରା ହଉଛି। ଏଇଟା କାଣା ଜଗଉଛନ୍ କାଇଁ ଗଛ ଗୁଟେ ଏଇଟା। ଆଉ ବାବୁ ଆସିକି ବସି ଯାଇଛେ। ତ ଏଇଟା ପଲେଇ ଆଇଲି ବାରିଆଡ଼ୁ ମୁଇଁ। ଆଉ ଏଇଟା ଦେଖୁନ୍ ଚନା, ମଟର ଚନା ଆଉ ତିଆସି ଚନା ଯେନ୍ ଭାଜଲାଟା ଯେନ୍ ଗାଁମାନଙ୍କୁ ବିକି ଆନସନ୍, ଏଇଟା ଦୁଇଟା ଧରି କରି ମୁଇଁ ବୁଲୁଛେଁ, ଗୋଟେ ଗୋଟେ ପାଟିନେ ପକଉଛେଁ। ଆଉ କାଣା କାଣା ରନ୍ଧା ହେଇଛେ ଯେ ଚାଲୁନ୍ ଟିକେ ଦେଖାସି। ଛନା ହେଇଛେ ଏଇଟା ଆମର୍ ଦେଶୀ କୁକୁଡ଼ା ପୁଟଲ ଭଜା, ପୁଟଲ ଆଉ କୁକୁଡ଼ାକେ ଛନା ହେଇଛେ। ଆଉ ଏଇଟା ମୁନଗା ଶାଗ୍, ଆମର୍ ବାରିର୍ ମୁନଗା ଶାଗ୍ ଏଟା। ଆଉ ଏଟା ଡାଲି, ମୁଗ ଡାଲି ଏ। ତ ରନ୍ଧା ବଢ଼ା ବି ସରିଗଲାନ। ଆଉ ଏଇଟା ଆଲୁ ଆଉ ବେସନ ତରକାରୀ, ଯେ ଯେନ୍ତା ଖାଇବି ସାରିଲେନ, ଅଧା ଲୋକ ଘରର୍ ଖାଇବି ସାରିଲେନ। ଆଲୁ ଆଉ ବେସନ ତରକାରୀ ଆପଣମାନେ କିଏ କିଏ ଘରେ କରୁଥିବେ ବି, ବଢ଼ିଆ ଲାଗ୍ସି ଆଲୁ ବେସନ ତରକାରୀ ଆଉ ଭାତ। ବାବୁକେ ଏଇଟା ଗଧେଇ ଗୁଧା ଦେଲି, 12 ବାଜିଛେ, ଗଧେଇ ପଧେଇ ଦେଲି ଆଉ ସେଇଟା ଖେଲୁଛି ଟିକେ। ଆଲୁ ଚିପ୍ସ ପ୍ୟାକେଟ୍ ଗୁଟିକେ ଏଇଟା ଖଟରେ ପକେଇ ଦେଇଛେ ଆଉ ନେଇ ନେଇକରି ଖାଉଛେ। ଖାମା ଚାଲ ବୋଲଛେଁ ଯେ ଶୁନବାର୍ ନି। ତାର୍ ମାମା ଏଇଟା ତାହାକେ ଅଲତା ମଖେଇ ଦେଇଛନ୍।
ଟିକେ ମୁଇଁ ନୁହେଁ ଦେଖାଁ ଗୋ।
ଖାଇକିରି ଶୋଇବୁ ଚାଲ ବୋଇଲି ଯେ ତାହାକେ ଝୁମରା ନାଇଁ ଲାଗ୍ବାର୍, ପଛେ ଶୋଇବା। ମୁଇଁ ଯାଏସିଁ ଖାଇ ପିଇ ଦେମି। ଏଇଟା ବାଢ଼ି ଆଣିଲି ସବୁ, ଲେମ୍ବୁ ଫାଲି ବି ଆନିଛେଁ, ଚଟକି କରି ଖାଇବାର୍କେ ଇଚ୍ଛା ଲାଗଲା। ତ ଖାଇ ପିଇ ଦେସିଁ ଫାଷ୍ଟ, ଫିର୍ ପଛେ କଥାବାର୍ତ୍ତା ହେମା। ଏଇଟା 1 ବାଜଲାନ। ଆଉ ଟିକେ ବେଲେ ଗଲା ଏଇଟା, ଆଉ ମୁହଁ କାନ ଧୋଇ ହେଇକିରି ପଲେଇ ଆଇଲି। ଆଉ ବର୍ଷା ଦେଖୁନ୍, ଯେନ୍ ବର୍ଷା ଦିନି କହନ, ବହୁତ ଜୋର ବର୍ଷା ହଉଛି ଇହାଦେ, ବଡ଼ ବଡ଼ ବୁନ୍ଦା ପୁରା। ଏଇଟା ଘର ଭିତରୁ ଥାଇକି ବାହାରଟା ଏଇଟା ଟିକେ ଦେଖଉଥିଲି। ଏଇଟା ଶୋଇକରି ଉଠିଲୁ, ଟିକେ ବେଲ ଗଲା ଆଉ ଚା ଚୁଇ ଟିକେ ପିଉଛେଁ। ତେଲ ମାଖି ଦେଇଛେଁ ଆଜି ମୁଡ଼େ, ଆରୁ ବହୁତ ଟି ଗରମ ଲାଗୁଛେ। ବର୍ଷା ହେଲା ଯେ ବି କିଛି ଲାଭ ନାହିଁ, ଗରମ ତ କେତନି କେତେ ଲାଗୁଛେ। ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛି ଯେ? ଆଉ ଏଇଟା ବାବୁଲି ଏଇଟା ଚାଉଳ ବରା ଅନା ହେଇଥିଲା, ସେ ଖାଇଛି ଆଉ ଟିକେ ବାକିରେ ହେଟା ରଖା ହେଇଛି, ମୁଇଁ ଖାଇଦେମି। ଭୁଜା ଦୁଇଟା ସାଙ୍ଗେ ଖାଇମି ବୋଲି ଭାବୁଛେଁ, ଭଲ ଲାଗ୍ବା। ଇଟା ଇହାଦେ ଖାଇଦେମି ଯେ ଆଉ ମତେ ରାତି ଆଉ ଭୋକ୍ ନି କରେନ। ମୁଇଁ ଯେନ୍ ଦିନେ ବି ସନ୍ଧ୍ୟାରେ କାଣା ଟିକେ ଖାଇଦେସି, ରାତି ପୁରା ବଡ଼ା କଷ୍ଟେ ଖାଏସିଁ ଫିର୍। ବଢ଼ିଆ ଲାଗ୍ସି ଇନର୍ ଚାଉଲ୍ ବରା। ଗାଁରେ ଏଇଟା ଅନା ହେଇଛି, ଗାଁରେ ବି ମିଲ୍ସି ଇଆଡ଼ୁ ସିଆଡ଼ୁ ସିଙ୍ଗଡ଼ା ବରା ଟିକେ।
ଆଡ଼େ ଚାଲୁନ୍ ରୁଟି ବେଲି ଦେମା। ଏଇଟା ଗୁଲି ଅଟା ଗୁଲି କରିଛେଁ, ରୁଟି ବେଲିମି। ଆଉ ଇଆଡ଼େ ତରକାରୀ ବସା ହେଇଛି ଦେଖୁନ୍, ଛତି ତରକାରୀ। ଏଇଟା ମାଟି ଛତି ଆଜି ଘିନିଥିଲି ଘରେ, ଆଲୁ ବି ପକା ହେଇଛେ। ଆଉ ଏଇଟା କଷା ହଉଛି, ତାରପରେ ଯାଇଥି ପାଏନ୍ ଟିକେ ଦେଇକରି ତରକାରୀ କର୍ମା। ତ ଇଆଡ଼େ ତରକାରୀ ବସିଛେ ଆଉ ସିଆଡ଼େ ରୁଟିଟା ବେଲି ଦଉଁ, ଦୁଇ କାମ ଥରେକେ ପଟିଯିବା। ଏଇଟା ରୁଟି ବେଲି ବୁଲା କରି ଆସିଲି, ଟିକେ ବେଲ ଗଲା, ଘର ଦୁଆରକେ ସବୁଆଡ଼େ ବଣ୍ଢି ବୁଣ୍ଢା କରି ଖଟ ପିଢ଼ା ଝାଡ଼ି ଝୁଡ଼ା ଦେଲିନ। ଆଉ ଖଟ ପିଢ଼ା ଝାଡ଼ଲି ଯେନ୍ତା ବାବୁ ଆସିକରି ଦେଖୁନ୍ କେନ୍ତା ଘିଚା ଉଲା ତାର ଚାଲିଛେ। ଆଉ ଏନ୍ତା ସଫା ସୁତର କରିଛେ ବୋଲି ଜାଣିଲେ ନା ବେଶୀ ଏନ୍ତା ଫିକା ଉଡ଼ା ଟିକେ କର୍ସି ବାବୁ। ଛୋଟ ଅଛେ, ନି ଜାନବାର୍ ଥାଲ୍ କିଛି। ଆଉ ତାର୍ ମାମା ଏଇଟା ମୁଇଁ ରୁଟି ନି ଖାଏ ବୋଇଲେ ଆଉ ପଖାଲ ଯୋଡ଼େ ଖାଉଛନ୍, ଗରମ ଲାଗି ବେଲେ ନିଜେ ବି ବସି ପଡ଼ିଛେ।
ପଖାଳ ଖାଇଲେ ସିନା।
ତ ତାହାକେ ଛୋଟ ଛୋଟ ଗିନା ଗୋଟେ ହେଟା ପଖାଳ ଟିକେ ଦେଇକରି ତାହାକେ ଚଟକୁ ବୋଲି ପାତଲଘଣ୍ଟା ଭେଣ୍ଡି ଦିଆ ହେଇଛେ। ହେଟା କେନ୍ତା ଖାଲି ଚଟକୁଛେ ଦେଖୁନ୍, ଚଟକିବାର୍ ଲାଗି ଏକା ବସିଛେ।
ହେଲା ରେ, ଏତେ ଚଟକୁ।
ଚଟକିବାର୍ ଲାଗି ଏକା ପଖାଳ ଦୁଇଟା ଖାଇମି ବୋଇଲା।
ପିଇଦେ ତୁ ରାଣୀ ଟିକେ।
ଆଉ ଇହାଦେ ଗଲି ଏଇଟା ମୁଇଁ ବି ଗାଧେଇ ପାଧେଇ କରି ପଲେଇ ଆସିଲି। ଗରମ ହଉଛି ବହୁତ ଇନେ ପୁରା, ତ ଗାଧେଇ ପାଧେଇ ଦେସି ଟିକେ ବୋଇଲି। ଆଉ ବାବୁ ଏଇଟା ଖାଇ ପିଇ ସାରିଲା ଆଉ ଦେଖୁନ୍ ତାର୍ ଦିହ ମୁଡ଼େ ସବୁଆଡ଼େ ପକେଇ ପକା ଦେଲା ପଖାଲ। ତ ତାହାକେ ପୁଛି ପୁଛା ଦେଇକିରି ଫ୍ରେଶ୍ କରିଦେଇଛେଁ। ଦୁଇ ମା ପୁଅ ଟିକେ ଏଇଟା ଗେଲ ହଉଛୁ, ଆମେ କଥାବାର୍ତ୍ତା ହଉଛୁ। ତାହାକେ ଟିକେ ପାଠ ଟିକେ ପଢ଼ଉଥିଲି, ସେ ଟୁଆଁ ଟୁଇଁ ଭାଇ ଭଉଣୀ ଯେନ୍। ତାହାକେ ଝୁମରା ଆସିଗଲାନ, ଆଜି 9 ବାଜିଛେ, ତାହାକେ ଜଲ୍ଦି ଝୁମରା ହେଲାନ ଏଇଟା ଆଜି ଶୋଇବା ଏଟା। ଆଉ ଜଲ୍ଦି ଏବେ ହେନ୍ତା କରୁଛି, ଜଲ୍ଦି ଶୋଉଛେ, ସକାଳୁ ଫେର୍ ଜଲ୍ଦି ଉଠୁଛେ। ତ ଏଇଟା ବାବୁ ଶୋଇଲା ଯେନ୍ତା ମୁଇଁ ଗଲି ଆଉ ମୋର୍ ଏଇଟା ଆନିଛେଁ ଖାଇବାର୍ ଲାଗି ରୁଟି ଆଉ ଛତି ତରକାରୀ। ମାଟି ଛତି ଭଲ୍ ଲାଗ୍ସି, ମାଟି ଛତି ତରକାରୀ ଏଇଟା। ତ ଚାଲୁନ୍ ଖାଇ ପିଇ ଦେମା। ତ ଖାନା ପିନା ସରିଲା ଆଉ ଆପଣମାନଙ୍କର ସାମ୍ନାରେ ଟିକେ ଏଇଟା କଥାବାର୍ତ୍ତା ହଉଥିଲି। ଆପଣମାନେ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ବ୍ଲଗ୍ ଭଲ୍ ଲାଗୁଛି ବେଲେ ସବସ୍କ୍ରାଇବ୍ ଟିକେ କରିଦେଉଥିବେ ସୋର୍ କରି କରି। ଆଉ ଯେନ୍ମାନେ ସବୁଦିନ ବ୍ଲଗ୍ ଦେଖସନ୍, ମୋର୍ ବ୍ଲଗ୍ ଦେଖିକିରି ଲାଇକ୍ ଟିକେ କରୁଥିବେ, କମେଣ୍ଟ ବି ଦେଇ ଦଉଥିବେ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ବେଲେ। ଆଉ ଏନ୍ତା ଏକା ଚାଲିଥାଉ, ଆପଣମାନଙ୍କର ସପୋର୍ଟ ଥାଉ। ଯେନ୍ ଦିନେ ଯେନ୍ତା ସୁବିଧା ହେବା ବ୍ଲଗ୍ ଗୋଟେ ଗୋଟେ ଦଉଛେଁ। ପ୍ରାୟ ଦିନ ତ ଦେବାର୍କେ ଚେଷ୍ଟା କର୍ସି, ଛୋଟେ ବ୍ଲଗ୍ ହଉ କି ବଡ଼ଟା ଗୋଟେ ହଉ। ବଡ଼ ବେଲେ ବି ହେତ୍କି ମୁଇଁ ଲମ୍ବା ବ୍ଲଗ୍ ଟିକେ ଦେଇ ନି ପାରବାର୍, ଟାଇମ୍ ନି ହୁଏ। ତ ଆଜିର ବ୍ଲଗ୍କେ ନେ ରଖୁଛେଁ, ଫିର୍ ନେକ୍ସଟ ଦେଖା ହେମା। Bye bye.